ଗଞ୍ଜାମ ଜିଲ୍ଲାକୁ କାହିଁକି ପଠାଗଲା 100 ଡାକ୍ତର, ତା ପୁଣି ଆଦିବାସୀ ଜିଲ୍ଲାରୁ, ଯେଉଁଠୁ କମ୍ ଡାକ୍ତରରେ ଚାଲେ ସ୍ୱାସ୍ଥ୍ୟ ସେବା? ଆଜି ସେଠି ଏମିତି କ'ଣ ହେଲା ଯେ ଏତେ ସଂଖ୍ୟକ ଡାକ୍ତର କଲେ? ଆଜି କିଛି ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଗରିବ, ଦଳିତ, ଆଦିବାସୀ ରହୁଥିବା କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, କୋରାପୁଟ ଜିଲ୍ଲାରୁ ଡାକ୍ତର କାହିଁକି ନିଆଗଲା? ଏ 6 ଜିଲ୍ଲାକୁ ହିଁ କାହିଁକି 30 ଜିଲ୍ଲାରୁ ଡାକ୍ତର ନିଆଗଲାନି? ସେତେବେଳେ ଏଇ ଜିଲ୍ଲାଗୁଡ଼ିକରେ କରୋନା ମହାମାରୀ ଯୋଗୁଁ ଲୋକେ ସମସ୍ୟା ଭୋଗୁଛନ୍ତି। କ'ଣ ଏଇ ଜିଲ୍ଲାଗୁଡ଼ିକରେ ରହୁଥିବା ଲୋକଙ୍କ ଜୀବନ ଏତେ ଶସ୍ତା? ନବୀନ ପଟ୍ଟନାୟକ କ'ଣ ଆମର ମୁଖ୍ୟମନ୍ତ୍ରୀ ନୁହନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ମାଝୀ। ଆସନ୍ତା 31 ତାରିଖ ସୁଦ୍ଧା ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ପ୍ରଦୀପ।
ଏ ଅଞ୍ଚଳର ପାଖାପାଖି କୋଟିଏ ଜନସାଧାରଣ ଆସନ୍ତା ଦିନରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ଏବଂ ମୃତ୍ୟୁ ମୁଖରୁ ପଡ଼ିବେ। ଏଥିପାଇଁ ଦାୟୀ କିଏ ରହିବ? ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କାହିଁକି ଏ ଅଞ୍ଚଳରୁ 100 ଗୋଟି ଡାକ୍ତରକୁ ୱିଡ୍ର କରାଗଲା? ଅନ୍ୟ କୌଣସି ଅଞ୍ଚଳରୁ କୌଣସି ଡାକ୍ତରଙ୍କୁ କାହିଁକି ୱିଡ୍ର କରାଯାଇ ନାହିଁ? ଆମେ କ'ଣ ଦୋଷ କରିଛୁ? ସେ ଆମର ମୁଖ୍ୟମନ୍ତ୍ରୀ ନୁହନ୍ତି କି? ଆମର ଜୀବନ କ'ଣ ଏତେ ଶସ୍ତା? ଆମର ଲୋକଙ୍କର ଜୀବନ କ'ଣ ଜୀବନ ନୁହଁ? ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଗଞ୍ଜାମ ଜିଲ୍ଲାର ଲୋକଙ୍କ ପାଇଁ ଯଦି ଏତେ ଦରଦ ଅଛି, ଆମ ପାଇଁ କାହିଁକି ସେ ଦରଦ ନାହିଁ? ଏ ପାତର ଅନ୍ତର ନୀତି କାହିଁକି ଅବଲମ୍ବନ କରାଯାଉଛି? ଏ ଆଞ୍ଚଳିକ ବୈଷମ୍ୟତାବାଦ କାହିଁକି ଏଠି, ଆଞ୍ଚଳିକ ବୈଷମ୍ୟବାଦର ଉପରେ କାହିଁକି ସେ ମୋହର ଲଗାଉଛନ୍ତି? ଆମ ଡାକ୍ତରମାନଙ୍କୁ ଯଦି ସେ ଜୁଲାଇ 31 ତାରିଖ ସୁଦ୍ଧା ଆମ ଅଞ୍ଚଳକୁ ନ ଫେରାନ୍ତି, ତାହେଲେ 31 ତାରିଖ ଠାରୁ ଏ 6 ଗୋଟି ଜିଲ୍ଲାରେ ନିଆଁ ଲାଗିବ। ଆମ ଜୀବନ ସହିତ ଖେଳିବାର ତାଙ୍କର କୌଣସି ଅଧିକାର ନାହିଁ। ମହାମାରୀ ସମୟରେ ଆମକୁ ମଧ୍ୟ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି।